ସରପଞ୍ଚ ଜଣେ ଜନପ୍ରତିନିଧି ହେଇ ଫେବର ମାଗୁଛନ୍ତି। ଫେବର ମାନେ କ'ଣ? ଗୋଟେ ଝିଅର ଇଜ୍ଜତ ସେ ମାଗୁଛନ୍ତି। ମାନେ ସିଏ ଭାବୁଛନ୍ତି ତାର ସ୍ୱାମୀ ପଚାରୁନି ତ ମୁଁ ଯାହା ମନ ତାହା କହିବି କି କହିପାରିବି। କ'ଣ ଚାହିଁଛି ସିଏ? ଗୋଟେ ନିରୀହ ଝିଅଟାକୁ ଇଏ ଭାବିକି ସେ କହିଛି କି ନାଇଁ କିଛି କରିପାରିବନି ବୋଲି? ଆଁ, ମୁଁ କୋର୍ଟକୁ ଯିବି, ସରପଞ୍ଚ ନାଁରେ ମୁଁ ଯାହା ମନ ତାହା କରିପାରିବି।
ଗୋଲଗାଁ ସରପଞ୍ଚଙ୍କ ନାଁରେ ମହିଳାଙ୍କ ବଡ଼ ଅଭିଯୋଗ। ଫେବର ମାଗୁଛନ୍ତି ଗୋଲଗାଁ ସରପଞ୍ଚ ବାବୁ। ମହିଳାଙ୍କ ରୋକଠୋକ ପ୍ରତିକ୍ରିୟା, ସ୍ୱାମୀ ଓ ସରପଞ୍ଚଙ୍କ ପ୍ରତି ପଡ଼ିବ କି ମହଙ୍ଗା? ମହିଳାଙ୍କ ଠାରୁ ଫେବର ନବା ପାଇଁ ମନବଳାଇଥିଲେ ସରପଞ୍ଚ ବାବୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୋଲଗାଁ ସରପଞ୍ଚ ବାବୁଙ୍କ କଥା। ମହିଳାଙ୍କ ବଡ଼ ଅଭିଯୋଗ, ସ୍ୱାମୀ ଓ ସରପଞ୍ଚଙ୍କ ନାଁରେ ଏଭଳି କିଛି ଆଣୁଛନ୍ତି ଅଭିଯୋଗ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଏବଂ ଜାଗାବାଡି ବିବାଦକୁ ନେଇ ସରପଞ୍ଚ ପାଖକୁ ଯାଇଥିଲେ ମହିଳା। ଆଉ ଏ ମହିଳା ଜଣଙ୍କୁ ସରପଞ୍ଚ ବାବୁ ହାରାସମେଣ୍ଟ କରିଥିଲେ ଆଉ ତାଙ୍କୁ ମାଗିଥିଲେ କୁଆଡେ ମୋଟା ଅଙ୍କର ଲାଞ୍ଚ। ତୋର ଇନ୍ଦିରାବାସ କରିଦେବି ଆଉ ତୁ 10,000 ଟଙ୍କା ଦେ। ଏ ମ୍ୟାଡାମ ଜଣକ କୁଆଡେ ଆଧାର କାର୍ଡ କରିବା ପାଇଁ ଦେଇଥିଲେ 2000 ଟଙ୍କା। ଏଭଳି କିଛି ଲାଞ୍ଚ ମାଗିଥିଲେ ସରପଞ୍ଚ ବାବୁ। ହେଲେ ମହିଳା ଜଣକ ସିଧାସଳଖ ମନା କରିଦେଇଥିଲେ, ଆଉ ମୁଁ ଟଙ୍କା କୋଉଠୁ ଆଣିକି ଦେବି? ମୋ ସ୍ୱାମୀ ମତେ ପଚାରୁନି, ମୋ ସ୍ୱାମୀ ମତେ ପାଖରେ ରଖୁନି ଆଉ ମତେ ଦୂରେଇ ଦେଇଛି, ଆଉ ମୋ ପୁଅକୁ ମଧ୍ୟ ପଚାରୁନି, ଆପଣଙ୍କୁ କୋଉଠୁ ଆଣିକି ଦେବି ଟଙ୍କା? ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ସରପଞ୍ଚ ପାଖରେ ଏ ମହିଳା ଜଣକ। ହେଲେ ସରପଞ୍ଚ ବାବୁଙ୍କର ମନ ବଳିଥିଲା ମହିଳାଙ୍କ ପ୍ରତି। ଆଉ ଏ ମହିଳାଙ୍କୁ ସରପଞ୍ଚ ମାଗିଥିଲେ କୁଆଡେ ଫେବର, ଆଉ ତୁ ଯଦି ଫେବର ଦବୁ ତାହେଲେ ତୋର ସବୁ କଥାକୁ ମୁଁ ଶୁଣିବି ଆଉ ତୋର ସବୁ ଅଭିଯୋଗକୁ ମୁଁ ଗ୍ରହଣ କରିବି। ହଁ ଦର୍ଶକ ବନ୍ଧୁ, ଏ ମହିଳାଙ୍କୁ ଟିକେ ଦେଖନ୍ତୁ ଆଉ ଦେଖି ନିଅନ୍ତୁ ଏ ଗୋଲଗାଁର ସରପଞ୍ଚ ବାବୁଙ୍କୁ। ଏ ହେଉଛନ୍ତି ସେଇ ସରପଞ୍ଚ ବାବୁ ଯେ କି ମହିଳାଙ୍କୁ ବାରମ୍ବାର ହାରାସମେଣ୍ଟ କରି ଆଉ ମାଗୁଥିଲେ ଫେବର। ଆଉ ଫେବର ମାଗିବା ସଙ୍ଗେ ସଙ୍ଗେ ମହିଳାଙ୍କ ଗୁହାରି କୁଆଡେ ଶୁଣୁନଥିଲେ ସରପଞ୍ଚ ବାବୁ। ଏଠି ଗୋଟିଏ ପ୍ରଶ୍ନ ରଖିବୁ ଦର୍ଶକ ବନ୍ଧୁ, ଯଦି ବାଡ ହୋଇ ଫସଲ ଖାଇବ ତାହେଲେ ଗୁହାରି କରିବେ କାହାକୁ ଆଉ କାହାକୁ ଜଣାଇବେ ଦୁଃଖ? କୁଆଡେ ସରପଞ୍ଚ ବାବୁ ଏଭଳି କିଛି କାମ କରି ବସିଛନ୍ତି। ମହିଳା ଦେଇଥିଲେ ଆଉ ଏକ ବଡ ଅଭିଯୋଗ ଯେ ତମେ ସରପଞ୍ଚ ବାବୁ କୁଆଡେ କହିଥିଲେ ମହିଳାଙ୍କୁ, ତମେ ହେଉଛ ବିଜେପିର ଲୋକ, ତୁମେ ବିଜେପି କି ଦଉଛ ଭୋଟ, ଆଉ ଆମ ହେଉଛୁ ବିଜେଡିର ଲୋକ, ଆମ କଥା ଆମେ କିଛି ବି ଶୁଣିବୁନି। ଏମିତି କୁଆଡେ କହିଥିଲେ ଏ ସରପଞ୍ଚ ବାବୁ। ମହିଳା ଆଣୁଥିଲେ ଏମିତି ଆଉ ଏକ ଅଭିଯୋଗ। ସରପଞ୍ଚଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ। ଆଉ ଏ ମହିଳା ଜଣକ କଣ ଅଭିଯୋଗ କରୁଛନ୍ତି, ଆପଣମାନେ ଅଭିଯୋଗକୁ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ।
ସ୍ୱର୍ଣ୍ଣପ୍ରଭା ପ୍ରଧାନ, ମୁଁ ପାଣି ଭଣ୍ଡାରର ବୋହୂ, ମୁଁ ଗୋଲଗାଁ ପଞ୍ଚାୟତର। ମୋ ସ୍ୱାମୀ ତାଙ୍କ ଭାଇ ଜମିବାଡ଼ି ସବୁ ବିକାବିକି କରିଦେଉଛନ୍ତି। ସରପଞ୍ଚ ସେଥିପାଇଁ ଦାୟୀ ରହିବେ। ସରପଞ୍ଚ ସେ ମୋ ସ୍ୱାମୀଙ୍କୁ ବତାସିକା କରିକି ସିଏ ଦସ୍ତଖତ କରୁଛନ୍ତି ଯେ ତୋ ସ୍ତ୍ରୀକୁ ତୁ ଆଣେନା। ମୁଁ ସେଥିପାଇଁ ମୋ ପୁଅ 18 ବର୍ଷର, 17 ବର୍ଷର ହେଲାଣି ମୋ ପୁଅ। ମୁଁ 18 ବର୍ଷ ବାହା ହେଲିଣି, ମୋ ବାପ ଘରେ ରହିଛି। ମୋ ବାପ ଘର ଛଅ ଛଅ, ମୁଁ ଆମେ ଛଅ ଛଅଟା ଝିଅ। ମୋ ବାବା ବୋଉ କେଉଁଠୁ ଆଣିକି ମୋତେ ଦେବେ? ମୁଁ ଶରଣକୁଳରେ ଆଜ୍ଞା ଗୋଟେ ଭଡ଼ା ଘର ନେଇକି ରହିଛି। ମୁଁ ବହୁତ ହଇରାଣରେ ମୁଁ ମେସିନ୍ ଖଣ୍ଡେ ରଖିଛି। ଜାଣିଥିବେ ଆପଣ କେତେ ଦୁଃଖ କଷ୍ଟରେ ମୁଁ ରହିଛି। ମୁଁ କ'ଣ କରିବି? ମୋ ପୁଅର ଭବିଷ୍ୟତ ପାଇଁ ମୁଁ ଲଢ଼ୁଛି। ମୋର ଆଜ୍ଞା ସାହାରା କେହି ନାହାନ୍ତି। ମୁଁ କ'ଣ କରିବି? ସରପଞ୍ଚ ପାଖକୁ ଯାଇଥିଲି ଗୁହାରି କରିବାକୁ। ସରପଞ୍ଚ ମୋତେ କହୁଛନ୍ତି, ଫେଭର ମାଗୁଛନ୍ତି, କହୁଛନ୍ତି ତୁ ଦେ, ଏଇଟା ଦେଲେ ମୁଁ ଇଏ କରିବି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ସରପଞ୍ଚ?
ଫେଭର ମାଗୁଛନ୍ତି।
କେବେ ମାଗିଥିଲେ ଆପଣ?
ଏଇ 4 ଦିନ ତଳେ।
ଆଚ୍ଛା, କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ପ୍ରୁଫ୍ ଆଜ୍ଞା ସେ ତ ଡାଇରେକ୍ଟ ମୋତେ କହିଥିଲେ, ଆଉ ପ୍ରୁଫ୍ ସେତେବେଳେ ଆଉ କ'ଣ ରଖିବି ଆଜ୍ଞା? ଆଉ ଏମିତି କଥା, ଆଉ କାହାକୁ କହିବି? ଆଉ ସ୍ୱାମୀ ତ ଆପଣ ସିଏ ଆଉ ଜଣ ସ୍ତ୍ରୀଙ୍କୁ ତାଙ୍କର, ମୋ ସ୍ୱାମୀ ହେଉଛନ୍ତି ନାରୀ ପ୍ରେମୀ ଲୋକ। ସିଏ ଆଉ ଜଣଙ୍କ, ସିଏ ଶରତ ବୋଲି ତାଙ୍କ ଗାଁର ଶରତ, ତା ସ୍ତ୍ରୀ ରେବତୀ ପ୍ରଧାନ, ଶରତ ପ୍ରଧାନ ସ୍ତ୍ରୀ। ବର୍ତ୍ତମାନ ମୁଁ ମୋ ଘରକୁ ଯିବାକୁ ମୁଁ ପ୍ରସ୍ତୁତ ଅଛି, ମୋ ସ୍ୱାମୀ ଘରକୁ ଯିବାକୁ, କିନ୍ତୁ ମୋ ସ୍ୱାମୀ ପଚାରୁନାହାନ୍ତି। ସେ ସ୍ତ୍ରୀକୁ ଧରିକି ମୁଁ ବହୁତ ହଇରାଣ ହେଲିଣି। ମୁଁ ଗଲେ ମୋ ପୁଅ ମୋ ପ୍ରତି ବିପଦ ଅଛି। ମୋ ସ୍ୱାମୀ, ସେ ସରପଞ୍ଚ ଆଉ ସେଇ ମୋ ଦେଢ଼ଶୁର ଆଉ ମୋ ଯା, ତାର ପୁଅ, କାରଣ ତାର ସିଏ ସପକ୍ଷରେ ସିଏ ଯିବ ନା, ସମସ୍ତେ ଆଉ ସେ ଶରତ ସ୍ତ୍ରୀ ସମସ୍ତେ ଦାୟୀ ରହିବେ।
ଆଚ୍ଛା, ଆପଣ ଶାଶୁଘର କେଉଁ ପଞ୍ଚାୟତ?
ଗୋଲଗାଁ ପଞ୍ଚାୟତ ଆଜ୍ଞା। ସେମାନେ ସବୁ ଦାୟୀ ରହିବେ। ମୋର କ'ଣ ଭଲ ମନ୍ଦ, ମୋ ପୁଅର କ'ଣ ଭଲ ମନ୍ଦ ହେଲେ ମୋର ଆଉ କେହି ସାହାରା ନାହାନ୍ତି। ମୁଁ ବହୁତ ଭାଙ୍ଗି ପଡ଼ିଲିଣି, ମୋତେ ମେଣ୍ଟାଲି ଟର୍ଚର୍ ଦେଉଛନ୍ତି। ମୁଁ ବହୁତ ମୋ ମାନସିକ ବହୁତ ଖରାପ ରହୁଛି। ମୁଁ ଆଉ କ'ଣ କରିବି? ସେଥିପାଇଁ ମିଡ଼ିଆର ମୁଁ ଆଶ୍ରୟ ନେଲି। ମୁଁ ଆଉ କିଛି ପାରୁନି ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ସରପଞ୍ଚ ଫେବର ମାଗୁଛନ୍ତି ହେଲେ ଆପଣ ସରପଞ୍ଚ ନାଁରେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
ମନେକର ଆପଣ କିଛି ଆଇନର ପର୍ଯ୍ୟନ୍ତ ଆଶ୍ରୟ ନେଲେଣି କି?
ଆଜ୍ଞା, ଆଇନର ଆଶ୍ରୟ କ'ଣ ନେବୁ? ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ମୁଁ ମିଡ଼ିଆ ଆଗକୁ ଆସିଛି, ସେଥିପାଇଁ ମୁଁ ଆଉ କିଛି ନେଇପାରିନି। ଆଉ ସରପଞ୍ଚ ତ ଏଇଭଳିଆ କହିଲା, ମୁଁ ଆଉ କ'ଣ କରିବି? ସିଏ ଗୋଟେ ବାପତୁଲ୍ୟ ଲୋକ, ସିଏ ଗୋଟେ ମୁଁ ତାଙ୍କ ଝିଅ ବୟସର, ସେ ମୋତେ ଏମିତି କହିବା କଥା କି? ମୋ ସ୍ୱାମୀକୁ ବତାସିକା କରିକି ସେମାନେ ମୋ ସ୍ୱାମୀ ସମ୍ପତ୍ତି ତାର ସରପଞ୍ଚର ନେବାର ହଡ଼ ସେ ଚାହୁଁଛି। ସେଥିପାଇଁ ମୋ ଗୁହାରି ବୁଝିଲାନି, କହିଲା ଯାହା ତୁମେ କରୁଛ କର। ଆଉ ମୁଁ କ'ଣ କରିବି ଆଜ୍ଞା? ଯେଉଁଠି ଜନପ୍ରତିନିଧି ଲୋକ ସରପଞ୍ଚ ଆମେ ଗାଁରୁ ଛିଡ଼ା କରିଥିଲୁ ତାଙ୍କୁ, ମୋର ଗୋଟିଏ ଭୋଟରେ ବି ସେ ବିଜୟ ଲାଭ କରିଛନ୍ତି। ମୁଁ ଆଉ ସେଥିରେ ଆଉ କ'ଣ କହିପାରିବି ଆଜ୍ଞା? ସିଏ ଯଦି ସରପଞ୍ଚ, ଆମେ ଝିଅ ପିଲା ତାହେଲେ ଯିବେ କେଉଁଠିକି? ଯଦି ସରପଞ୍ଚ ଏମିତି କରିବେ ତାହେଲେ ଆଉ କାହାକୁ କହିବେ ଆଜ୍ଞା ଦୁଃଖ?
କିନ୍ତୁ ଆପଣ କ'ଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି?
ସିଧାସଳଖ ମୁଁ ମୋ ସ୍ୱାମୀ ଘରକୁ ଯିବାକୁ ପ୍ରସ୍ତୁତ। ମୋ ପୁଅର ସମ୍ପତ୍ତିରେ ଦାବି ଅଛି। ମୋ ସ୍ୱାମୀ ସିଏ ଯାହା କରୁଛି କରୁ, କିନ୍ତୁ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ସମ୍ପତ୍ତି ପାଇଁ ମୁଁ ଲଢ଼େଇ କରିବି। କାରଣ ମୋ ପୁଅର ହକଦାର ଅଛି। ମୋ ପୁଅ ଭବିଷ୍ୟତରେ ଚଳିବ କ'ଣ? ମୁଁ 18 ବର୍ଷ ହେଲା ମୋ ବାପା ମା' କେଉଁ ଦୁଃଖ କଷ୍ଟରେ ମୋତେ ରଖିଛନ୍ତି ସେଇଟା ମୁଁ ଜାଣିଛି। ହଁ, ଭଡ଼ା ରହିଛି ଶରଣକୂଳରେ, ସେ ଶରଣକୂଳରେ ଯାଇକି ପଚାରନ୍ତୁ ଆଜ୍ଞା, ମୁଁ କେମିତି ମେସିନ୍ ଖଣ୍ଡେ ରଖିକି ରହିଛି। ସେ ବାପା ବୋଉ ଭଡ଼ା ଦେଉଛନ୍ତି। ମୁଁ ବହୁତ ଦୁଃଖରେ ଅଛି। ମୋର ବୁଝୁଛି କିଏ? ମୋ ସ୍ୱାମୀ ବୁଝୁଛନ୍ତି କି?
ଏବେ କାହାକୁ ଆପଣ ସିଧାସଳଖ ଦାୟୀ ରଖୁଛନ୍ତି?
ଆପଣ ନିଜେ ଦେଖନ୍ତୁ।
କାହାକୁ ଦାୟୀ ରଖୁଛନ୍ତି ଆପଣ?
ସରପଞ୍ଚକୁ ଦାୟୀ ରଖୁଛି।
ସରପଞ୍ଚକୁ କାହିଁ ଆପଣ ଦାୟୀ ରଖୁଛନ୍ତି?
ସରପଞ୍ଚକୁ ଦାୟୀ ଯେ ସିଏ ଯେଉଁ ଦସ୍ତଖତ କରିଛନ୍ତି, ସିଏ ମାନିଲେନି, ଶୁଣିଲେନି, ସିଏ ସମ୍ପତ୍ତିରେ ନେବାକୁ ତାଙ୍କର ଇଏ ଅଛି। ତାହେଲେ କାହିଁ ସିଏ ତାଙ୍କୁ ମୋ ସ୍ୱାମୀକୁ ବତାସିକା କରିକି ସିଏ ସବୁ କରୁଛନ୍ତି ଏତିକ ଲୀଳା। ମୋ ଯା ଦେଢ଼ଶୁର, ମୋ ସ୍ୱାମୀ, ସେମାନେ ବିକିକି ସେମାନେ, କାରଣ ମୋ ଯା ଦେଢ଼ଶୁର ତାଙ୍କ ସ୍ୱାର୍ଥ ସିଏ ଚିନ୍ତା କରିଦେଲେ। ସିଏ ତାଙ୍କ ପୁଅକୁ ପାଠଶାଠ ପଢ଼େଇକି ସିଏ ସବୁ ହେଇ ବିକାବିକି କରିକି ସେ ସବୁ ଖାଇଦେଲେ। ବର୍ତ୍ତମାନ ମୁଁ ମୋ ବାପ ଘରେ ଅଛି, ମୋତେ କିଏ ଦେବ? ମୁଁ ଯେଉଁ ଦୁଃଖ କଷ୍ଟରେ ଅଛି, ମୋତେ କିଏ ପଚାରିବାରେ ନାହିଁ, ପଚାରିବାରେ ନାହିଁ। ମୁଁ କେମିତି ଚଳିବି ଭବିଷ୍ୟତରେ ମୋ ପୁଅକୁ ଧରିକି? ଆପଣ ବିଚାର କରନ୍ତୁ। ଆଉ ମୁଁ ଆଉ କ'ଣ କହିବି ଆଜ୍ଞା? ସରପଞ୍ଚ ଜଣେ ଜନପ୍ରତିନିଧି ହେଇ ଫେଭର ମାଗୁଛନ୍ତି। ଫେଭର ମାନେ କ'ଣ? ଆଁ, ଗୋଟେ ଝିଅର ଇଜ୍ଜତ ସେ ମାଗୁଛନ୍ତି। ମାନେ ସିଏ ଭାବୁଛନ୍ତି ତାର ସ୍ୱାମୀ ପଚାରୁନି ତ ମୁଁ ଯାହା ମନ ତାହା କହିବି, କହିପାରିବି। ହେଲେ ମୁଁ ମୋ ସ୍ୱାମୀର ଯେତେ ଯାହା ହେଲେ ବି ମୁଁ ସରପଞ୍ଚର ନୁହଁ। ହେଲେ ସରପଞ୍ଚ କହିବାର ମାନେ କ'ଣ? ସିଏ କହିଲେ ମୁଁ ଛାଡ଼ୁନି ଏତେ ଶୀଘ୍ର, ସରପଞ୍ଚ ନାଁରେ ମୁଁ ବିଦ୍ରୋହ କରିବି, ମୁଁ ଦରକାର ବେଳେ କୋର୍ଟକୁ ଯିବି, କିନ୍ତୁ ମୁଁ ଛାଡ଼ିବିନି। ସିଏ ମୋତେ ସେ କାହିଁକି ଫେଭର ମାଗିଲା? ହଁ, ସେ କ'ଣ ଚାହିଁଛି? ସିଏ ଗୋଟେ ନିରୀହ ଝିଅଟାକୁ ଇଏ ଭାବିକି ସେ କହିଛି କି ନାଇଁ କିଛି କରିପାରିବନି ବୋଲି? ଆଁ, ମୁଁ କୋର୍ଟକୁ ଯିବି, ସରପଞ୍ଚ ନାଁରେ ମୁଁ ଯାହା ମନ ତାହା କରିପାରିବି, କାରଣ ସେ ମୋତେ ଏଇଭଳିଆ ସେ ମୋତେ କହିଛି। ହଁ, ମୁଁ ଗୋଟେ ଝିଅର ଇଜ୍ଜତ ଉପରକୁ ଆସିଲେ କ'ଣ ଝିଅ ମିଛରେ ଏରାକ କହୁଛି? ହଁ, ଏଗୁଡ଼ାକ ଝିଅର ଇଜ୍ଜତଟାକୁ ଇଏ ନାହିଁ ତାର, ଗୋଟେ ମିଡ଼ିଆ ସାମ୍ନାରେ କହୁଛି। ହଁ, ଯେତେ ଯାହା ହେଲେ ସେ ମୋ ସ୍ୱାମୀର, ମୁଁ ଯିବି ସେଠିକି। ସେ କାହିଁକି ଏମିତି କରୁଛି ସରପଞ୍ଚ? ମୋତେ ଫେବର ମାଗୁଛି ମାନେ ସେଇଟା କ'ଣ? ଗୋଟେ ଝିଅର ଇଜ୍ଜତକୁ ନେଇକି ସେ ଖେଳ ଖେଳୁଛି।